ଆଜିଠାରୁ ଆରମ୍ଭ ହେଲା ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ସରକାରଙ୍କ ବିଫଳତା ଓ ପୂର୍ବ ବିଜେଡି ସରକାର ସମୟରେ ହୋଇଥିବା ବିକାଶମୂଳକ କାର୍ଯ୍ୟକୁ ନେଇ ଲୋକଙ୍କ ପାଖକୁ ଯିବାକୁ ବିଜେଡିର ନିଷ୍ପତ୍ତି। କଳାହାଣ୍ଡି ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ପ୍ରଦୀପ ଦିଶାରୀ, ପୂର୍ବତନ ବିଧାୟକ ମୌଷଧି ବାଗ, ଦୁଷ୍ମନ୍ତ ନାୟକ, ପୌର ଅଧ୍ୟକ୍ଷ ବିଷ୍ଣୁ ପ୍ରଧାନଙ୍କ ସମେତ ସମସ୍ତ ବିଜେଡି ନେତା ଓ କର୍ମୀ ସାମିଲ ହୋଇ ଭବାନୀପାଟଣା ମେଡିକାଲ ଛକ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଗାନ୍ଧୀ ଛକଠାରେ ପହଞ୍ଚିବା ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନର ସରକାରରେ ରାଜ୍ୟରେ ନାରୀ ନିର୍ଯାତନା ସହ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ସରକାରଙ୍କର ଅପାରଗତାକୁ ଘର ଘର ଯାଇ ଲୋକଙ୍କୁ ବିଜେଡି ନେତା ଓ କର୍ମୀ ବୁଝାଇବେ ବୋଲି ଜିଲ୍ଲା ସଭାପତି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆମ ଜନସମ୍ପର୍କ ପଦଯାତ୍ରା ଆଜି ଜିଲ୍ଲା ସ୍ତରରୁ ଆରମ୍ଭ ହେଇଛି। ଆମର ପୂଜା ଉତ୍ସବକୁ ଆଖି ଆଗରେ ରଖି ଆମର 2 ତାରିଖରୁ ଆରମ୍ଭ ହେବା କଥା, ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରୁ, ଆଜି ଗୋପବନ୍ଧୁ ଜୟନ୍ତୀରୁ ଆରମ୍ଭ କରାଗଲା। ଆମର ଦଳର ସୁପ୍ରିମୋ ସମ୍ମାନୀୟ ନବୀନ ପଟ୍ଟନାୟକ ଧାର୍ଯ୍ୟ କଲେ ଯେ ଆମେ 9 ତାରିଖରୁ ନଭେମ୍ବର 9 ପର୍ଯ୍ୟନ୍ତ ଆମେ ପଦଯାତ୍ରା କରିବା, ଯେହେତୁ ଶ୍ରାବଣ ସମୟ ଅଛି। ତେଣୁ ଏହାକୁ ଆଖି ଆଗରେ ରଖି ଆମର 9 ତାରିଖ ଘୁଞ୍ଚେଇ ଦିଆଗଲା। ଆଉ ଆଜି ଆମର ଜିଲ୍ଲା ସ୍ତରରେ ଏବଂ ସବୁ ରାଜ୍ୟ ସ୍ତରରେ କାର୍ଯ୍ୟକ୍ରମ ସବୁ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏହି ସରକାର ଯେଉଁ ଶାସନ ଗାଦିକୁ ଆସିଲେ, ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି, ମହିଳା ଏବଂ ଛାତ୍ରଛାତ୍ରୀମାନେ ଯେଉଁ ପ୍ରକାର ନିର୍ଯାତନାର ଶିକାର ହେଉଛନ୍ତି, ଓଡ଼ିଶାରେ ଯେଉଁ ବିକାଶର ଧାରା ସ୍ରୋତ ଛୁଟିଥିଲା ଆଜି ଠପ୍ ହେଇପଡ଼ିଛି, କୌଣସି କାର୍ଯ୍ୟ ହେଇପାରୁନାହିଁ। ତାଙ୍କର ଭିତରେ କନ୍ଦଳ ଲାଗିକରି ମନ୍ତ୍ରିମଣ୍ଡଳର ଯେଉଁ ପ୍ରକାର ସମ୍ପ୍ରସାରଣ ହେବା କଥା ଏବଂ ଆପଣଙ୍କର ଜିଲ୍ଲା ପ୍ଲାନିଂ ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି WDC chairman ପର୍ଯ୍ୟନ୍ତ ସେମାନେ କରିପାରୁନାହାନ୍ତି। ଯାହାଫଳରେ ଆଜି ରାଜ୍ୟରେ ଯେଉଁ ପ୍ରକାର କାର୍ଯ୍ୟ ହେବା କଥା ଏବଂ ପଶ୍ଚିମ ଅଞ୍ଚଳର ଯେଉଁ ପ୍ରକାର ବିକାଶ ହେବା କଥା, ସେଟା ହେଇପାରୁନାହିଁ, ବାଧାପ୍ରାପ୍ତ ହେଇଛି। ସେଇ ସବୁ ବିଷୟ ଆମେ ଲୋକଙ୍କ ପାଖରେ ପହଞ୍ଚିବା। ଆଉ ସବୁଠାରୁ ବଡ଼ କଥା ହେଲା, ଏଇ ସରକାର ଆସିଲା ପରେ ରାଜ୍ୟରେ ଯେଉଁ ପ୍ରକାର ଦୁର୍ନୀତି ବଢ଼ିଛି, ଆପଣଙ୍କର ପୁଲିସ SI ନିଯୁକ୍ତି ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ନିଯୁକ୍ତି କ୍ଷେତ୍ରରେ ଆଜି ଛାତ୍ରଛାତ୍ରୀମାନେ ଯେଉଁ ତଳିତଳାନ୍ତ ହେଉଛନ୍ତି, ନ୍ୟାୟ ପାଉନାହାନ୍ତି, ସଠିକ ଯେଉଁମାନଙ୍କର ଯୋଗ୍ୟ ସେମାନେ ମଧ୍ୟ ସେଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ଏଇସବୁ ମୁଖା ଖୋଲିବା ଏବଂ ଆମର ପୂର୍ବ ସରକାରର ଯେଉଁ ଜନହିତକର ଯୋଜନା ସବୁ କରିଛନ୍ତି, ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଜନସମ୍ପର୍କ ଯାତ୍ରା।
କଳାହାଣ୍ଡିରୁ ମନମୋହନ ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।